ତ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ନୂଆ ଅପଡ଼େଟ୍। ତ ଦେଖିବା ଆଗରୁ କହି ରଖିବି, ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ଦିଅନ୍ତୁ ଏବଂ କମେଣ୍ଟ କରି ମତାମତ ଦେବାକୁ ଭୁଲନ୍ତୁ ନାହିଁ। ତ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଓ କମେଣ୍ଟ ଆମ ପାଇଁ ମୋଟିଭେସନ୍ ଏବଂ ଆମେ ମୋଟିଭେସନ୍ ପାଇଲେ ଆପଣଙ୍କ ପାଇଁ ବହୁତରୁ ବହୁତ ଆମେ ଭିଡ଼ିଓ ବନେଇ ପାରିବୁ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଅପଡ଼େଟ୍। ବଲାଙ୍ଗୀର ବିଇଓ ଅଫିସ୍ କେଳେଙ୍କାରୀ। ତ କିରାଣୀ ଗିରଫ, ବିଇଓ ଫେରାର। ବଲାଙ୍ଗୀର, କିନ୍ତୁ ମିଛ ହିତାଧିକାରୀ ସତ ମଣିଷ। ବେଶ ନାଟକୀୟ ଲାଗୁଥିଲେ ବି ବର୍ଷ ବର୍ଷ ଧରି ହେରଫେର କରାଯାଉଥିଲା ଲକ୍ଷ ଲକ୍ଷ ଟଙ୍କା। ଆଉ ଏହି କାରବାର ଟେର ପାଇନଥିଲେ ଅଫିସର ଜଣେ କର୍ମଚାରୀ। କୌଣସି କଥାକୁ ନେଇ ତୁତୁ ମେମେ ହେବା ପରେ କେଳେଙ୍କାରୀ ସର୍ବସାଧାରଣକୁ ଆସିଲା ପରେ ଧରାପଡ଼ିଗଲେ କିରାଣୀ ବାବୁଙ୍କ କାରନାମା। କେମିତି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନାଁରେ ନିଜ ପରିବାର ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଭରି ମୌଜ କରୁଥିଲେ, କେହି ଏହାର ଟେର ପାଉନଥିଲେ। ଭିଜିଲାନ୍ସ ହାତ ମାରିବା ପରେ କିରାଣୀ ବାବୁ ନିଲମ୍ବିତ ହେଲେ ଆଉ ଭିଜିଲାନ୍ସ ସ୍କାନରକୁ ଆସିଲେ ବ୍ଲକ ଶିକ୍ଷା ଅଧିକାରୀ। ପ୍ରାୟ 2 ବର୍ଷର ତଦନ୍ତ ପରେ ନିକଟରେ ମାମଲା ରୁଜୁ କରି ବଲାଙ୍ଗୀର ଭିଜିଲାନ୍ସ ନିଲମ୍ବିତ କିରାଣୀକୁ ଗିରଫ କରିଛନ୍ତି। ଆଉ ଉପରିସ୍ଥ ଅଧିକାରୀ ହୋଇ ଅଣଦେଖା କରିବା ସହ ତାଙ୍କୁ ମଧ୍ୟ ଏହି କେଳେଙ୍କାରୀରେ ସମ୍ପୃକ୍ତି ଦର୍ଶାଇଛନ୍ତି ଭିଜିଲାନ୍ସ। ନିଲମ୍ବିତ ବିଇଓଙ୍କୁ ମଧ୍ୟ ଗିରଫ କରିବାକୁ ଯାଇ ନିରାଶ ହୋଇଛି। ଏଭଳି ରୋଚକ ମୋଡ଼ ନେଇଛି ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଟଙ୍କା ହେରଫେର ମାମଲା। ଗତ ଜାନୁଆରୀ ମାସରେ ବଲାଙ୍ଗୀର ଭିଜିଲାନ୍ସ ବଲାଙ୍ଗୀର ବିଇଓ ଅଫିସରେ ହୋଇଥିବା କେଳେଙ୍କାରୀ ସମ୍ପର୍କରେ ସୁରାଗ ପାଇଥିଲା। ଖୋଳତାଡ଼ କରି ଏହି ସୂଚନାରେ ସତ୍ୟତା ଥିବାକୁ ଜାଣିବାକୁ ପାଇଥିଲା। ବିଇଓ ଅଫିସକୁ ଯାଇ କିରାଣୀ ପ୍ରମୋଦ ରଥଙ୍କୁ ଖୋଜିଥିଲା। ଭିଜିଲାନ୍ସକୁ ଚକମା ଦେଇ ଚମ୍ପଟ ମାରିଥିଲେ କିରାଣୀ ଶ୍ରୀ ରଥ। ସେହି ସମୟରେ ଭିଜିଲାନ୍ସ କାଗଜପତ୍ର, ବ୍ୟାଙ୍କ ଆକାଉଣ୍ଟ, ଟଙ୍କା ନେଣଦେଣ ସମ୍ପର୍କରେ ଦସ୍ତାବିଜ ଜବତ କରିଥିଲେ। ମେ ମାସରୁ କାଗଜପତ୍ର ଆଣିଥିଲେ ବି ତଦନ୍ତ ପ୍ରକ୍ରିୟା ମନ୍ଥର ଗତିରେ ଚାଲିଥିଲା। ଏହି ସମୟରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜିଲ୍ଲା ଶିକ୍ଷାଧିକାରୀ ତଦନ୍ତ ପାଇଁ 3 ଜଣିଆ କମିଟି ଗଠନ କଲେ। ଏହି କମିଟି କେଳେଙ୍କାରୀର ସମ୍ପର୍କରେ ରିପୋର୍ଟ ଦେଇଥିଲେ। ରିପୋର୍ଟ ଆଧାର କରି କିରାଣୀ ଶ୍ରୀ ରଥଙ୍କୁ ନିଲମ୍ବିତ କରାଯିବା ସହ ବିଇଓ ରିଚପାଲ ସାଗରଙ୍କୁ କାର୍ଯ୍ୟକଳାପ ସନ୍ଦେହଜନକ ଦେଖାଇଥିଲେ ଆଉ ତାଙ୍କୁ ମଧ୍ୟ ନିଲମ୍ବିତ କରିଥିଲେ। ଅନ୍ୟପଟେ ଭିଜିଲାନ୍ସ 8 ଜଣ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କାଗଜପତ୍ର ହେରଫେର ସମ୍ପର୍କରେ ଖୋଳତାଡ଼ ସହ ଟ୍ରେଜେରୀରେ ଅର୍ଥ କାରବାର ନେଇ ଯାଞ୍ଚ କରିଥିଲେ। ଏହି ଯାଞ୍ଚ ସମୟରେ ଜଣାପଡ଼ିଥିଲା ଯେ କିରାଣୀ ଶ୍ରୀ ରଥ ନିଜ ବାପା କେଶବ ରଥଙ୍କ ନାଁରେ ଚଞ୍ଚକତା କରିଛନ୍ତି। ସେହିପରି ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଅବସର ପରେ ସେମାନେ ପାଇବାକୁ ଥିବା ପାଉଣା ତାଙ୍କ ନାଁରେ ଉଠାଯାଇଥିଲେ ବି ନିଜ ସ୍ତ୍ରୀ, ଭାଇ ଓ ସମ୍ପର୍କୀୟଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରାଯାଇଛି। ଏଭଳି 420 କାରବାରରେ ସବୁତକ ପ୍ରମାଣ ପାଇବା ପରେ ବଲାଙ୍ଗୀର ଭିଜିଲାନ୍ସ 3 ଦିନ ତଳେ ମାମଲା ରୁଜୁ କରିଥିଲେ ନିଲମ୍ବିତ କିରାଣୀ ଓ ନିଲମ୍ବିତ ବିଇଓ ରିଚପାଲ ସାଗରଙ୍କ ନାଁରେ। ସୋମବାର ବିଳମ୍ବିତ ରାତ୍ରିରେ ଶ୍ରୀ ରଥ ହାତୀଶାଳପଡ଼ା ସ୍ଥିତ ସରକାରୀ କ୍ୱାର୍ଟରରେ ଚଢ଼ାଉ କରି ଗିରଫ କରିଥିଲେ। ତ ଦେଖନ୍ତୁ, ଇଏ କେମିତି ଘୋଟାଲା ହୋଇଯାଉଛି ଏବଂ ଏଥିରେ ସମ୍ପୃକ୍ତ କିରାଣୀ ରହୁଛନ୍ତି ଏବଂ ଅଧିକାରୀ ମଧ୍ୟ ସମର୍ଥନ କରୁଛନ୍ତି। ନିଶ୍ଚିତ ଭାବେ ଏହା ଏକ ଗୁରୁତର ସମ୍ବେଦନ ପ୍ରସଙ୍ଗ। ଏହାକୁ ଯେମିତି ଆଗକୁ ନ ଘଟେ, ଏମିତି କିଛି ପଦକ୍ଷେପ ନେବା ଉଚିତ। ତ ଦେଖିବା ପରବର୍ତ୍ତୀ ଖବର ରହିଛି, ବଲାଙ୍ଗୀର ବିଇଓ ଅଫିସରେ 1 କୋଟି ରହିଥିଲା। ଏଇଟା ଦେଖନ୍ତୁ, ଏଇଟା ରହିଛି ବୁଲେଟ୍ ସୌକିଆ 420। ତ ଦେଖିବା ପରବର୍ତ୍ତୀ ଖବର। ତ ଇଏ ରହିଛି, ଛାତ୍ରୀଙ୍କ ପାଇଁ ଖୁସି ସଫ୍ଟୱେୟାର ଲୋକାର୍ପିତ, ସହଜରେ ମିଳିପାରିବ ସାନିଟାରୀ ନାପକିନ୍, ଖୁବ୍ ଶୀଘ୍ର ଆସିବ ମୋବାଇଲ ଆପ୍। ତ ଇଏ 2019ରେ ଖୁସି ନାମରେ ଯେଉଁ ଆରମ୍ଭ ହୋଇଥିଲା, ସାନିଟାରୀ ନାପକିନ୍ ଦିଆଯାଉଥିଲା, ସେଥିପାଇଁ ଆଉ ସହଜ ସରଳ କରିବା ପାଇଁ ଇଏ ଯୋଜନା ଆସିଛି ହାତ ମୁଠାକୁ ଏବଂ ଏହା ପାଦେ ଆଗକୁ ଯାଇଛି। ଦେଖିବା ପରବର୍ତ୍ତୀ ନ୍ୟୁଜ୍। କାଳିଆ ଦର୍ଶନ କରି ଚାକିରି ଗଲା। ଦେଖନ୍ତୁ, 4 ଏନ୍ଏମ୍ କର୍ମୀ ବହିଷ୍କୃତ, ବଡ଼ ବଡ଼ିଆଙ୍କୁ ସୁରକ୍ଷା। ମହଙ୍ଗା ପଡ଼ିଛି କାଳିଆ ଦର୍ଶନ। ଅନଧିକାର ଭାବେ ଶ୍ରୀମନ୍ଦିର ଭିତରେ ପ୍ରବେଶ ଅଭିଯୋଗରେ 4 ଏନ୍ଏମ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ରିପୋର୍ଟକୁ ଭିତ୍ତି କରି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏଭଳି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଯାଉଥିବା ପୁରୀବାସୀଙ୍କ ଥର୍ମାଲ ସ୍କ୍ରିନିଂ ଦାୟିତ୍ୱରେ ଏହି ଏଏନ୍ଏମ୍ ନିୟୋଜିତ ହୋଇଥିଲେ। ରବିବାର ସେମାନେ ଶ୍ରୀମନ୍ଦିରକୁ ଯାଇ ଦାରୁବ୍ରହ୍ମଙ୍କୁ ଦର୍ଶନ କରିଥିଲେ। ସେମାନଙ୍କ ପାଖରେ ଚିରିକୁଟି କିମ୍ବା ପରିଚୟ ପତ୍ର ନଥିଲା। ସୁରକ୍ଷା ଦାୟିତ୍ୱରେ ଥିବା କୌଣସି ପୁଲିସ କର୍ମଚାରୀ ଏବଂ ମନ୍ଦିର କର୍ମଚାରୀ ସେମାନଙ୍କୁ ଅଟକାଇ ନଥିଲେ। ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ବିଶୃଙ୍ଖଳିତ ଆଚରଣ ପାଇଁ ସେମାନଙ୍କୁ ଶ୍ରୀମନ୍ଦିର ପ୍ରଶାସକ ଚିଠି ଲେଖିଥିଲେ। ଏଏନ୍ଏମ୍କୁ ଚିହ୍ନଟ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଶ୍ରୀମନ୍ଦିର ପ୍ରଶାସକ ଅଜୟ କୁମାର ଜେନା ସୂଚନା ଦେଇଛନ୍ତି।
ତେବେ ଶ୍ରୀମନ୍ଦିର ପ୍ରଶାସନିକ କଟକଣା ଉଲ୍ଲଂଘନ କରି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ ଦର୍ଶନ କରିଥିବା ବଡ଼ ବଡ଼ ଅଫିସରଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ଦେଖିବା ପରବର୍ତ୍ତୀ ନ୍ୟୁଜ୍ କ'ଣ ରହିଛି। ତ ଦେଖନ୍ତୁ, ଇଏ ରହିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ବାଲେଶ୍ୱର ରହିଛି। 2654 ନମ୍ବର, 29/12/20 ଡେଟେଡ଼ ରହିଛି। To all BEO, orientation on WASH gap assessment, preparation of gap assessment report. ତ ରହିଛି ଲେଟର ନମ୍ବର ରହିଛି ଦେଖନ୍ତୁ SPD ଓପେପାଙ୍କର 11 6/11/20ର। ତ ରହିଛି କ'ଣ ନ୍ୟୁଜ୍ ଦେଖନ୍ତୁ। With reference to the letter on caption subject, I am to inform you that with the support from UNICEF Odisha and BGVS Odisha, WASH gap assessment, preparation of gap assessment report and post assessment report of 740 numbers of state 1 and 2 schools, Baleswar district will be prepared by the concerned school and also to be submit before the concerned GP office. ତ ଏଇଗୁଡ଼ିକ ସବମିଟ୍ କରିବା ପାଇଁ ଦିଆଯାଇଛି। In this regards, one virtual meeting on above cited subject has been organized on dated 15th December 2020, where BEO, STC, BRCC, TCC ଆଉ CRCCଙ୍କର ମଧ୍ୟରେ ଭାର୍ଚୁଆଲ ମିଟିଂ ହୋଇଥିଲା and some teachers were participated along with resource person of UNICEF Odisha and BGVS Odisha. ତ ଇଏ ମଧ୍ୟ ହୋଇଥିଲା। Further, you are instructed to make necessary arrangement for participation of CRCC headmaster and headmistress of all star 1 and 2 schools of your block on the orientation on WASH gap assessment, preparation gap assessment report on dated 6/1/21। ତ 6/1/21ରେ ରିପୋର୍ଟଟିକୁ କରିବା ପାଇଁ ଯାଇଛି from 11 AM to 1:30 PM. ତ the resource person of UNICEF will attend the orientation program at block level and necessary format will be provided at the venues by the resource persons block wise star 1 and 2 schools. List enclosed herewith for your information and necessary action. ତ ଯେଉଁ 6/1/21ରେ ଗୋଟିଏ ଆସେସମେଣ୍ଟ ରିପୋର୍ଟ ହେବ, ସେଥିରେ ୟୁନିସେଫର RP ମାନେ ଭେନ୍ୟୁରେ ପହଞ୍ଚିବେ ଏବଂ ସବୁ ନେସେସରି ଡକୁମେଣ୍ଟ ଦେବେ। ତ ସେଥିରେ ଷ୍ଟାର 1 ଆଣ୍ଡ 2ର ରହିଛି ଯେଉଁ ସ୍କୁଲ ଗୁଡ଼ିକ ରହିଛି, ସେମାନଙ୍କୁ ଦିଆଯାଇଛି ଇନଫର୍ମେସନ୍ଟି। ତ ଦେଖିବା ପରବର୍ତ୍ତୀ ଖବର। ତ ଦେଖନ୍ତୁ, Directorate of Elementary Education, Odisha, Bhubaneswar, letter number ରହିଛି 24618, dated 28/12/20, to all DEO, all BEO of the state, belated resolution of 25th November 2020 ରହିଛି। Sir, I am directed to invite a reference to government letter of number 17400 dated 23/11/20 on the above mentioned subject and to request you to submit the vacancy position of teachers in the prescribed pro forma to this directorate immediately onwards transmission to government. ତ ଗଭର୍ଣ୍ଣମେଣ୍ଟକୁ ଟ୍ରାନ୍ସମିଶନ କରିବା ପାଇଁ ଦିଆଯାଇଛି ଫର୍ମାଟଟି ଭ୍ୟାକେନ୍ସି ପୋଜିସନ୍ ପାଇଁ। ତ ସିରିଆଲ ନମ୍ବର ରହିଛି ଲେଭେଲ୍ VA, level VB ଆଉ level 4 graduate teacher, headmaster PS ଆଉ level 3 headmaster of UP school, senior HM primary school. ତ ଇଏ ସବୁ ଫର୍ମାଟ୍ରେ ଡିପାର୍ଟମେଣ୍ଟକୁ ଜଣାଇବା ପାଇଁ କୁହାଯାଇଛି ସମସ୍ତ DEO ଏବଂ BEO ମାନଙ୍କୁ। ଦେଖିବା ପରବର୍ତ୍ତୀ ଖବର। ତ ଦେଖନ୍ତୁ, Government of Odisha, General Administration and Public Grievance ଡିପାର୍ଟମେଣ୍ଟର ଲେଟର ନମ୍ବର ରହିଛି 29555, ଡେଟେଡ଼ ରହିଛି 30 ଡିସେମ୍ବର 2020। Subject: functioning of government office during January 2021. All department of the state government and subordinate offices in Bhubaneswar and Cuttack shall function with 75% strength of employees, all staffs including Group A officer, during the month of January 2021 and ensure that office work does not suffer. All state government office throughout the state will remain closed on Saturdays. ତ ଆସିଯାଇଛି ଗାଇଡ଼ଲାଇନ୍, ଫଙ୍କସନ୍ କେମିତି କରିବ ଜାନୁଆରୀ 2021ରେ। ତ ଦେଖନ୍ତୁ, 75% ଷ୍ଟ୍ରେଙ୍ଗଥକୁ ନେଇ, ଏମ୍ପ୍ଲୟିଙ୍କୁ ନେଇ ଅଫିସ୍ ଚାଲିବ। The department and head office of in Bhubaneswar and Cuttack may decide the manner of selection of employees. ସେମାନଙ୍କୁ ଦିଆଯିବ। Essential office service such as SRC and OSDMA office, police, fire service, health service, municipal service, etc. shall function in full strength. Beside, all official and staff involved with smooth functioning of assembly will attend office on all days of the ongoing session. ତ ଇଏ ରହିଛି ଗାଇଡ଼ଲାଇନଟି। ଏଇ ଡିପାର୍ଟମେଣ୍ଟକୁ ଛାଡ଼ିଲେ 75%ରେ ଚାଲିବ ଆଉ ସବୁ। All precautionary measures issued by department vide letter number 13365 dated 8/6/20। ତ ଯେଉଁ କୋଭିଡ଼-19 ଗାଇଡ଼ଲାଇନ୍ ଥିଲା, ସେଥିପାଇଁ ଦିଆଯାଇଛି, ସେଇ ଗାଇଡ଼ଲାଇନ୍ ଫଲୋ କରିବେ। ଆଉ COVID case among the office employees ଯଦି କେହି ଡିଟେକ୍ସନ୍ ହେଲା, the concerned office will follow the protocol issued by the government vide letter number ରହିଛି ଜୁଲାଇ ମାସର ଯାହା ରହିଛି। The officers and staffs who have been provided with VPN shall work from home were not assigned roster duty. ତ ସେମାନଙ୍କୁ ରୋଷ୍ଟର ଡ୍ୟୁଟି ଦିଆଯିବ ନାହିଁ, ସେମାନେ ୱାର୍କ ଫ୍ରମ୍ ହୋମ୍ କରିବେ। They must be available to attend to any office work of urgent nature. ସେମାନେ ମୋତେ ଆଭେଲେବୁଲ୍ ରହିବା ଦରକାର ଅର୍ଜେଣ୍ଟ ନେଚରରେ ରିସିଭ୍ କରିବା ପାଇଁ work at short notice and be available on the telephone at all times. Telephone available ହେବେ। Administrative department will decide about the scale of operation of in subordinate office and field offices. ତ ଦେଖନ୍ତୁ, ଏଥିରେ ସ୍କୁଲ କଥା ମେନସନ୍ ହୋଇନଥିଲେ ମଧ୍ୟ ଏଠି ଏଇସବୁ ଡିପାର୍ଟମେଣ୍ଟକୁ ଛାଡ଼ିଦେଲେ ଆଉ ରେଷ୍ଟ ଡିପାର୍ଟମେଣ୍ଟ କଥା କୁହାଯାଇଛି 75%। ତ ନିଶ୍ଚିତ ଭାବେ ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ସ୍କୁଲ ନିଷ୍ପତ୍ତି SRC ନେବେ, ଡିପାର୍ଟମେଣ୍ଟ ନେବ। ତ ଦେଖିବା କ'ଣ ନେଉଛନ୍ତି ନିଷ୍ପତ୍ତି, ଜଣାପଡ଼ିଯିବ। ତ ଇଏ ଥିଲା ବର୍ତ୍ତମାନର ଅପଡ଼େଟ୍। ଏମିତି କିଛି କିଛି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ରହିଲି, ଜୟ ଜଗନ୍ନାଥ।